ଭାରତ ଏବଂ ବାଂଲାଦେଶ ମଧ୍ୟରେ ଦୁଇଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମୁକାବିଲା ଆଜି ସକାଳ 9ଟାରେ ଚଟଗାଁଓଠାରେ ଖେଳାଯିବ। ଭାରତୀୟ ଟିମ୍ର ପ୍ରମୁଖ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ଏହି ମ୍ୟାଚ୍ରେ ଅନିଲ କୁମ୍ବଲେଙ୍କ ରେକର୍ଡ ଭାଙ୍ଗିପାରନ୍ତି। ରବିଚନ୍ଦ୍ରନ ଅଶ୍ୱିନ ଯଦି ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟରେ 8ଟି ୱିକେଟ୍ ହାସଲ କରନ୍ତି, ତେବେ ସେ କୁମ୍ବଲେଙ୍କ ମହା ରେକର୍ଡ ଭାଙ୍ଗିଦେବେ। ଟେଷ୍ଟ କ୍ରିକେଟରେ ଏପର୍ଯ୍ୟନ୍ତ 442 ୱିକେଟ୍ ହାସଲ କରିଥିବା ରବିଚନ୍ଦ୍ରନ ଅଶ୍ୱିନଙ୍କୁ କୁମ୍ବଲେଙ୍କ ରେକର୍ଡ ଭାଙ୍ଗିବା ପାଇଁ ଆଉ ମାତ୍ର 8ଟି ୱିକେଟ୍ ଦରକାର। ବାଂଲାଦେଶ ବିପକ୍ଷ ଚଟଗାଁଓଠାରେ ଖେଳାଯିବାକୁ ଥିବା ପ୍ରଥମ ଟେଷ୍ଟରେ 8ଟି ୱିକେଟ୍ ନେଲେ ରବିଚନ୍ଦ୍ରନ ଅଶ୍ୱିନ ଦ୍ରୁତତମ 450 ୱିକେଟ୍ ନେବାରେ ଭାରତର ପ୍ରଥମ ଏବଂ ବିଶ୍ୱର ଦ୍ୱିତୀୟ ବୋଲର ବନିଯିବେ। ଅନିଲ କୁମ୍ବଲେ 93ଟି ଟେଷ୍ଟରୁ 450 ୱିକେଟ୍ ନେଇଥିଲେ। ରବିଚନ୍ଦ୍ରନ ଅଶ୍ୱିନଙ୍କ ନାମରେ ଏବେ 86ଟି ଟେଷ୍ଟରୁ 442 ୱିକେଟ୍ ରହିଛି। ଟେଷ୍ଟ କ୍ରିକେଟରେ ଦ୍ରୁତତମ 450 ୱିକେଟ୍ ନେବାରେ ରେକର୍ଡ ଶ୍ରୀଲଙ୍କାର ମୁଥୈୟା ମୁରଲୀଧରନଙ୍କ ନାମରେ ରହିଛି। ସେ 80ଟି ଟେଷ୍ଟରୁ 450 ୱିକେଟ୍ ନେଇଥିଲେ।